ନାଇଁ ଗଲେ ପଳେଇ ଆସ।
ପେଟା ସିଧାର।
ତମର ଗାଁ?
ଠିକ୍ ଭାବରେ କଥା କହିବା ଶିଖି ନାହିଁ, ହେଲେ ଜଳ ସହିତ ତାର ନିବିଡ଼ ସମ୍ପର୍କ। ବୟସ ମାତ୍ର 4। କଅଁଳ ବୟସରେ ପୋଖରୀର ଏମୁଣ୍ଡରୁ ସେମୁଣ୍ଡ ଯାଏ ଅତି ଆରାମରେ ପହଁରି ପାରୁଛି। ଏହି ଅନନ୍ୟ ପ୍ରତିଭାର ଅଧିକାରୀ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ବହରାଚକା ଗାଁର ସସ୍ମିତା ଧୁରୁଆଙ୍କ ପୁଅ ଦୁର୍ଗା ପ୍ରସାଦ ସିଦାର। ଆଶ୍ଚର୍ଯ୍ୟର କଥା, ଦୁର୍ଗାକୁ କେହି ସନ୍ତରଣ ପ୍ରଶିକ୍ଷଣ ଦେଇନାହାନ୍ତି। ମାଙ୍କ ସହିତ ପୋଖରୀକୁ ଗାଧୋଇବାକୁ ଯିବାବେଳେ ମାତ୍ର 3 ବର୍ଷ ବୟସରୁ ଆରମ୍ଭ କରିଛି ପହଁରିବା।
ପେଟା ସିଧାର।
ତମର ଗାଁ?
ବୋଉରାଚକା।
ଆଉ ତୁଇ ବନ୍ଧେ ପହଁରସୁ? କେତେ ଦୂର ଇମୁଡୁ ସେମୁଡୁ ଯାକ?
ହଁ।
ଥକା ନି ଲାଗେ ପହଁରଲେ?
ଲାଗେ। ମା ଗାଡ଼ି ଲାଗେ ପୋଡ଼ି ପୋଡ଼ି।
ପୂର୍ବରୁ ପୁଅକୁ ପୋଖରୀକୁ ଯିବାକୁ ବାରଣ କରୁଥିଲେ ମା ସସ୍ମିତା। ହେଲେ ପୁଅର ଅଳି ଆଗରେ ହାର ମାନିଥିଲେ। ପୁଅକୁ ପ୍ରଶିକ୍ଷଣ ଦେବା ପାଇଁ ତାଙ୍କ ପାଖରେ ରହିଛି ଅର୍ଥର ଅଭାବ। ତେଣୁ ସରକାରୀ ସ୍ତରରେ ଦୁର୍ଗାକୁ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଇଟା ବର୍ଷେ ଖଣ୍ଡେ ହଉଛି ପହଁରିବା। ତାପରେ ଯେ ଆମେ ଯାଇନି ଦଉଥାଇ ଡରେ କହ। ସେନୁ ତୁମେ ଗଲେ ମୁଇଁ ପହଁରିମି ମମି କହିଲା ବେଲେ ପହଁରେଇ ନେଲୁ କହ। ସେନୁ ଶିଖିଗଲା। ଇମୁଡୁ ସେମୁଡୁ ପହଁରିସି, ବହୁତ ବଢ଼ିଆ ପହଁରିସି, ସମସ୍ତେ କହିସନ୍।
ପାନ୍ ପହଁରା ଲାଗି ଆମେ ବତା ଶିଖାନି କରି ତାହାକେ 2 ବରଷ ଆଡ଼କେ ହେଇଗଲା କି ସେ ପାନି ଗାଧୁଛେ ବୁଡ଼ୁଛେ, ତାର୍ ମାନେ ପାଶେ ପାଶେ ହେନ୍ତା ପହଁରେ, ଆମେ ଡରୁଥାଉଁ ତାହାକେ। ଏଛିନି ସେ ଧୀରେ ଧୀରେ ବେଶୀ ପାଏନ୍ ପହଁରୁଛେ। ବନ୍ଧର କଣ୍ଟାରେ ଇମୁଡ଼ ସେମୁଡ଼ ଯେତ୍କି ଦୂର କହିଲା ପହଁରିକି ପଲେଇଛେ, ଫେର୍ ପଲେଇ ଆଉଛେ।
ମାତ୍ର 4 ବର୍ଷ ବୟସରେ ସନ୍ତରଣରେ ପାରଙ୍ଗମ ପାଲଟିଥିବା ଦୁର୍ଗାକୁ ଯଦି ପ୍ରଶିକ୍ଷଣ ଦିଆଯାଏ, ତେବେ ଭବିଷ୍ୟତରେ ରାଜ୍ୟ ତଥା ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିବାର ସମ୍ଭାବନା ରହିଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।